ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଡଟର୍ସ ଡିଲାଇଟ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆଉ ଗୋଟେ ଚାଇନିଜ୍ ରେସିପି ବନେଇବା ପାଇଁ ଯାଉଛି। କମନଲି ମଞ୍ଚୁରିଆନ୍ ଆମର ଭେଜ୍ରେ ହୋଇଥାଏ। ମୁଁ ଆଜି ଏଥିରେ କିଛି ନନଭେଜ୍ ଆଡ଼୍ କରିଛି। ତେବେ ଚାଲନ୍ତୁ ବନେଇବା ଏଗ୍ ଗ୍ରେଭି ମଞ୍ଚୁରିଆନ୍। ଦେଖନ୍ତୁ, ସବୁ ପରିବାକୁ ମୁଁ ଧୋଇକିରି କାଟିଛି। ବନ୍ଧାକୋବି ଫାଳେ କାଟିକି ରଖିଛି ଛୋଟ ଛୋଟ କରି। କ୍ୟାପ୍ସିକମ୍କୁ କାଟିଛି, ରସୁଣକୁ ଚପ୍ କରି ରଖିଛି, ଗାଜରକୁ ମୁଁ କଦ୍ଦୁକସ କରି ନେଇଛି, ବିନ୍ସକୁ ଚପ୍ କରିଛି। ଆଉ ମୁଁ କିଛି ଆର୍ଟିଫିସିଆଲ୍ କଲର୍ ୟୁଜ୍ ନ କରି ମୁଁ ଫାଳେ ବିଟ୍ ରୁଟ୍କୁ ନେଇଛି। କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ପିଆଜକୁ ମୁଁ କାଟିକିରି ରଖିଛି। ଚାଲନ୍ତୁ, ସବୁ ପରିବାକୁ ଆମେ ଏବେ ମିକ୍ସ କରିବା। ଏଥିରେ ଆମେ ଏବେ ମସଲା ଆଡ଼୍ କରିବା। ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ବ୍ଲାକ୍ ପେପର ପାଉଡ଼ର, ଅଦା ରସୁଣ ପେଷ୍ଟ ଦେଇ ଆମେ ଗୋଳେଇ ଅଧା ଘଣ୍ଟା ରଖିବା। ଦେଖନ୍ତୁ, ଅଧା ଘଣ୍ଟା ହେଇଗଲାଣି। ଆମେ ସେଥିରେ ଗୋଟେ ଚାମଚ ଲୁଣ ଦେବା, 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା, ଗୋଟେ ଚାମଚ ମଇଦା ଦେଇ ତାକୁ ଗୋଳେଇବା। ଆମେ ଅଳ୍ପ ଟିକେ ପାଣି ଦେଇ ଗୋଳେଇବା, ଯେମିତି ମଞ୍ଚୁରିଆନ୍ ବଲ୍ ବନେଇଲା ବେଳେ ଭେଜିଟେବୁଲ୍ ବାଇଣ୍ଡ ହୋଇ ରହିବ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ମଞ୍ଚୁରିଆନ୍ ବଲ୍ ବନେଇବା। ଅଣ୍ଡାକୁ ମୁଁ ଭୁଜିଆ କରି ରଖିଛି। ଦେଖନ୍ତୁ, ଆମର ଏବେ ତେଲ ଗରମ ହେଇଗଲାଣି। ଆମେ ଚାଲନ୍ତୁ ଏବେ ବଲ୍ ଗୁଡ଼ିକୁ ଛାଣିବା। ଦେଖନ୍ତୁ, ବଲ୍ ହେଇ ଆସିଲାଣି। ଆମେ ଏପଟ ସେପଟ ଟିକେ କରିଦେବା। ଦେଖନ୍ତୁ, ସବୁ ମଞ୍ଚୁରିଆନ୍ ବଲ୍ ହେଇଗଲାଣି। ଆମେ ଆଉ ବେଶୀ ଡିପ୍ ଫ୍ରାଏ ତାକୁ କରିବାନି, ନହେଲେ ସେ ବହୁତ ଟାଣ ହେଇଯିବ। ଚାଲନ୍ତୁ ଆମେ ଏବେ ତାର ଗ୍ରେଭି ତିଆରି କରିବା। କଡ଼େଇରେ ଆମେ ଅଳ୍ପ ତେଲ ଦେଇ କାଟି ରଖିଥିବା ପିଆଜକୁ ଫ୍ରାଏ କରିବା। ପିଆଜ ଟିକେ ହେଇଗଲା ପରେ ଆମେ ଚପ୍ କରି ରଖିଥିବା ଲଙ୍କା ଆଉ ରସୁଣକୁ ପକାଇବା। ତାପରେ ଆମେ କ୍ୟାପ୍ସିକମ୍କୁ ପକାଇ ଭାଜିବା। ଆମେ ମଞ୍ଚୁରିଆନ୍ ବଲ୍ରେ ଲୁଣ ପକାଇଥିଲେ, ଏବେ ଗ୍ରେଭିରେ ଅଳ୍ପ ଲୁଣ ପକାଇବା। ଆମେ ସେଗୁଡ଼ାକ ବେଶୀ ଭାଜିବାନି। ଆମେ ସେଥିରେ ଏବେ 2 ଚାମଚ ଟମାଟୋ ସସ୍ ପକାଇବା, ଅଳ୍ପ ଚିଲି ସସ୍ ପକାଇବା ଆଉ ଅଳ୍ପ ଟିକେ ସୋୟା ସସ୍ ପକାଇ ଗୋଳେଇବା ତାକୁ। ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ମୁଁ ପାଣିରେ ଗୋଳେଇକି ରଖିଛି ଗ୍ରେଭି ବନେଇବା ପାଇଁ। ଆମେ ସେଥିରେ ଏବେ ଢାଳିଦେବା। ଗ୍ରେଭି ଯଦି ଟିକେ ମୋଟା ହେଇଯାଏ ଦେଖିବେ ଆପଣ, ଆଉ ଟିକେ ପାଣି ଆଡ଼୍ କରିବେ। ଦେଖନ୍ତୁ, ଏବେ ଫୁଟିଗଲାଣି ଗ୍ରେଭି। ଆମେ ସେଥିରେ ଗୋଟେ ଚାମଚ ବ୍ଲାକ୍ ପେପର ପାଉଡ଼ର, ହାଫ୍ ଚାମଚ ଚାଇନା ସଲ୍ଟ ପକାଇଦେବା। ଏବେ ଆମେ ଭାଜି ରଖିଥିବା ଅଣ୍ଡା ଆଉ ବଲ୍ ସବୁ ପକାଇବା। ବଲ୍ ସବୁ ଆମେ ପକାଇ ଦେଇ ଗୋଟେ ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ହେଇଗଲାଣି। ଆମେ ତା ଉପରେ ଟିକେ ଧନିଆ ପତ୍ର ପକାଇବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଏଗ୍ ଗ୍ରେଭି ମଞ୍ଚୁରିଆନ୍। ଆପଣ।
ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, ଆପଣ କମେଣ୍ଟ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।